ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଜ୍ୟୋତିକୁ। ପୂର୍ବରୁ ଆମେ ନାଥ ସାହିତ୍ୟ ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଶୈବ ସାହିତ୍ୟ ଉପରେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। କଳସ ଚଉତିଶାର ରଚୟିତା କିଏ? ଅପସନ୍ ରହିଛି ଶିଶୁଶଙ୍କର ଦାସ, ବତ୍ସା ଦାସ, ମାର୍କଣ୍ଡ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବତ୍ସା ଦାସ। ପରବର୍ତ୍ତୀ ପ୍ରଶ୍ନ, କଳସ ଚଉତିଶାର ଆବିଷ୍କାରକ କିଏ? ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ବଂଶୀଧର ମହାନ୍ତି, ବତ୍ସା ଦାସ ନା ମାର୍କଣ୍ଡ ଦାସ? କଳସ ଚଉତିଶାର ଆବିଷ୍କାରକ ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କଳସ ଚଉତିଶା କେଉଁ ମସିହାରେ ଲୋକଲୋଚନକୁ ଆସିଥିଲା? 1931, 1932, 1933 ନା 1934? ସଠିକ୍ ଉତ୍ତର ହେଉଛି 1931। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୌରା କଳସାର ରଚୟିତା କିଏ? ବଂଶୀ ଦାସ, ବଂଶୀଧର ମହାନ୍ତି, ବତ୍ସା ଦାସ ନା ମାର୍କଣ୍ଡ ଦାସ? ଏହାର ସଠିକ୍ ଉତ୍ତର ହେଉଛି ବଂଶୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ କେଉଁ ଗ୍ରନ୍ଥଟିରେ ବର୍ଣ୍ଣନା କରାଯାଇଛି? କେଶବ କୋଇଲି, କଳସ ଚଉତିଶା, ରୁଦ୍ର ସୁଧାନିଧି ନା ଏକାମ୍ର ଚନ୍ଦ୍ରିକା? ଏହାର ସଠିକ୍ ଉତ୍ତର ହେଉଛି କଳସ ଚଉତିଶା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କଳସ ଚଉତିଶା ଗ୍ରନ୍ଥରେ କେଉଁ ଧର୍ମର ପ୍ରଭାବ ଦେଖିବାକୁ ମିଳେ? ଶୈବ, ବୌଦ୍ଧ, ମହିମା ଧର୍ମ ନା ବୈଷ୍ଣବ ଧର୍ମ? ସଠିକ୍ ଉତ୍ତର ହେଉଛି ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ସ୍ରଷ୍ଟା କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, କୃଷ୍ଣଚରଣ ବେହେରା, ଜାନକୀବଲ୍ଲଭ ମହାନ୍ତି। ସଠିକ୍ ଉତ୍ତର ହେଉଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ଅଭିନବ ଚୈତନ୍ୟ, ଯୋଗୀ କାମାନନ୍ଦ, ଅନଙ୍ଗ ପଦ୍ମାକର, ପ୍ରଭାକର। ସଠିକ୍ ଉତ୍ତର ହେଉଛି ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥ କେଉଁ ନିୟମରେ ରଚିତ? ଚଉତିଶା, ଓଲଟ ଚଉତିଶା, ପଞ୍ଚାଶତ ବର୍ଣ୍ଣଭେଦ ନା ମେଷଯୁଦ୍ଧ ଚଉତିଶା? ସଠିକ୍ ଉତ୍ତର ହେଉଛି ପଞ୍ଚାଶତ ବର୍ଣ୍ଣଭେଦ। ପରବର୍ତ୍ତୀ ପ୍ରଶ୍ନ, କଳସ ଚଉତିଶା କି ପ୍ରକାର ଚଉତିଶା? ଆଳଙ୍କାରିକ, ଆଖ୍ୟାନଧର୍ମୀ, ଧର୍ମୀୟ ଭାବଚେତନା ନା ପ୍ରାର୍ଥନାମୂଳକ? ସଠିକ୍ ଉତ୍ତର ହେଉଛି ଆଖ୍ୟାନଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥରେ ଥିବା ଖଳ ଚରିତ୍ରର ନାମ କ'ଣ? ଅପସନ୍ ରହିଛି ବିନୋଦ, ସଦାନନ୍ଦ, ମୋହନାଙ୍ଗୀ, ଯୋଗୀ କାମାନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଯୋଗୀ କାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ପ୍ରଥମ ଆଲୋଚକ କିଏ? ନଗେନ୍ଦ୍ରନାଥ ବସୁ, ଆର୍ତ୍ତବଲ୍ଲଭ ମହାନ୍ତି, ହରିହର ମହାପାତ୍ର ନା ଗୋପୀନାଥ ନନ୍ଦ ଶର୍ମା? ଏହାର ସଠିକ୍ ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପଶର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲ ମୈତ୍ରକୁ ସମ୍ପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଲା, ଏହି ପଙ୍କ୍ତିଟି କେଉଁ ଗ୍ରନ୍ଥର? ଚତୁରବିନୋଦ, ରୁଦ୍ରସୁଧାନିଧି, କଳସ ଚଉତିଶା ନା ସୋମନାଥ ବ୍ରତକଥା? ଏହି ପଙ୍କ୍ତିଟି ହେଉଛି ଆମର ରୁଦ୍ରସୁଧାନିଧିର। ପରବର୍ତ୍ତୀ ପ୍ରଶ୍ନ, କଳସ ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? କରୁଣାକର କର, ଜାନକୀବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ? ସଠିକ୍ ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ଗ୍ରନ୍ଥର ସମ୍ପାଦକ କିଏ? କରୁଣାକର କର, ଜାନକୀବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏହାର ସମ୍ପାଦକ ହେଉଛନ୍ତି କରୁଣାକର କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ କରୁଣାକର କରଙ୍କ ସମ୍ପାଦିତ ରୁଦ୍ରସୁଧାନିଧି ପୁସ୍ତକଟି ପ୍ରକାଶିତ ହୋଇଥିଲା? 1965, 1955, 1944 ନା 1935? ଏହି ପୁସ୍ତକଟି 1965 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ଗ୍ରନ୍ଥର ନାୟିକାଙ୍କ ନାମ କ'ଣ? ମାନସକନ୍ୟା, ମୋହିନୀ କନ୍ୟା, ଦେବକନ୍ୟା, ମୁନିକନ୍ୟା। ଏହାର ସଠିକ୍ ଉତ୍ତର ହେଉଛି ମୋହିନୀ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ଚତୁରବିନୋଦ, ରୁଦ୍ରସୁଧାନିଧି, କଳସ ଚଉତିଶା ନା ସୋମନାଥ ବ୍ରତକଥା? ମାନେ ଅପସନ୍ ଜାଣିପାରୁଥିବେ, ଏହାର ସଠିକ୍ ଉତ୍ତର ହେଉଛି କଳସ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ବ୍ରତକଥାକୁ କିଏ ସମ୍ପାଦନା କରିଥିଲେ? ଜାନକୀବଲ୍ଲଭ ମହାନ୍ତି, ଗୋପୀନାଥ ନନ୍ଦଶର୍ମା, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ନା ନବୀନ କୁମାର ସାହୁ? ଏହାକୁ ସମ୍ପାଦନା କରିଥିଲେ ଜାନକୀବଲ୍ଲଭ ମହାନ୍ତି। ଆଜିର ଶେଷ ପ୍ରଶ୍ନ, ସୋମନାଥ ବ୍ରତକଥାକୁ ଜାନକୀବଲ୍ଲଭ ମହାନ୍ତି କେବେ ପ୍ରକାଶ କରିଥିଲେ? 1945, 1955, 1988 ନା 1968? ସଠିକ୍ ଉତ୍ତର ହେଉଛି 1968। ଏ ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।